Welcome to my YouTube channel Das Garden ସ୍ୱାଗତ କରୁଛି। ଦେଖନ୍ତୁ ତ, କାଲି 21 ତାରିଖ ଦିନ ଆପଣଙ୍କର ଗୋଟେ ଯେଉଁ ବୈଠକ ବସିଥିଲା, ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ତ ସେଥିରେ 12ଟି ପ୍ରସ୍ତାବକୁ ମୋହର ଦିଆହେଇଥିଲା 12ଟି ପ୍ରସ୍ତାବକୁ। ତ ଆପଣଙ୍କର ବିଶେଷ କିଛି ଏ ଯେଉଁ ଆପଣଙ୍କର ଦାବି ପୂରଣ ପାଇଁ ଯେଉଁ 25ରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ବୈଠକ ଦେଖନ୍ତୁ ବସିବ। ତ କାଲି ଯେଉଁ 21 ତାରିଖରେ ଯେଉଁ ମଞ୍ଜୁରୀ କରାଯାଇଥିଲା, ଯେଉଁଟାକି ଆପଣଙ୍କର ପ୍ରସ୍ତାବ ଅନୁମୋଦନ କରାଯାଇଥିଲା, ତ ସେଥିରେ କିଛି ବିଶେଷ ମାତ୍ରାରେ ଅନୁମୋଦନ କରାଯାଇନଥିଲା, ଯେଉଁଟାକି ଆପଣଙ୍କର ତ ଆଶା, ଅଙ୍ଗନୱାଡ଼ି, ପ୍ରାଥମିକ ଶିକ୍ଷକ, ଆଉଟସୋର୍ସିଂ, ଗ୍ରାମସାଥୀ, PTI, ANM, ଅମଲା ସଂଘ, ଚୌକିଦାର, କୃଷକ, ତ ଏ କ୍ଷେତ୍ରରେ ଆପଣଙ୍କର କୌଣସି କ୍ଷେତ୍ର ଏମାନଙ୍କ ସପକ୍ଷରେ କି ଏମାନଙ୍କ ବିଷୟରେ କୌଣସି ଡିସ୍କସନ୍ ଆପଣଙ୍କର ହେଇନଥିଲା। ଦେଖନ୍ତୁ, ଆପଣଙ୍କର ଠିକା ଆଉଟସୋର୍ସିଂ ନିଯୁକ୍ତି ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାବି ପ୍ରଦାନ ନିମନ୍ତେ ସରକାରୀ କର୍ମଚାରୀଙ୍କ ରାଷ୍ଟ୍ରୀୟ ପରିସଂଘ କାର୍ଯ୍ୟକାରିଣୀରେ ନିଷ୍ପତ୍ତି। ଆଦ୍ୟ ଆପଣଙ୍କର ଦେଖନ୍ତୁ, 19 15/1/2023 ତାରିଖ ରବିବାର 10ଟା 30 ସମୟରେ ଭାରତୀୟ ମଜଦୁର ସଂଘ ରାଜ୍ୟ ପ୍ରଦେଶ କାର୍ଯ୍ୟାଳୟଠାରେ ସରକାରୀ କର୍ମଚାରୀ ରାଷ୍ଟ୍ରୀୟ ପରିସଂଘର ଏକ ଦ୍ୱିତୀୟ କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଯାଇଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ ତ ପରିସଂଘର ଦ୍ୱିତୀୟ କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ BMS ରାଜ୍ୟ ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ଗିରୀଶ ମହନ୍ତ ଓ BMS ରାଜ୍ୟ ସଭାପତି ଶ୍ରୀଯୁକ୍ତ ପୃଥ୍ୱୀରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରକାରୀ କର୍ମଚାରୀ ରାଷ୍ଟ୍ରୀୟ ପରିସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କିଶୋର କର ସଭା କାର୍ଯ୍ୟ ପରିଚାଳନା ସହିତ ସମସ୍ତଙ୍କ ବିବରଣୀ ପାଠ କରିଥିଲେ। ଉକ୍ତ ସଭାରେ ସଂଗଠନର ନୂତନ କାର୍ଯ୍ୟକାରିଣୀ କାର୍ଯ୍ୟକର୍ତ୍ତା ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା, ଯେଉଁଟାକି ଆପଣଙ୍କର ନୂତନ ସଭାପତି ଶ୍ରୀ ରଞ୍ଜନ ଦାସ, ସାଧାରଣ ସମ୍ପାଦକ ଶ୍ରୀ କିଶୋର କର ମନୋନୀତ ହୋଇଥିଲେ। ଉକ୍ତ ସଭାପତି ରାଜ୍ୟ ଓ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ସବିଶେଷ ଆଲୋଚନା ହୋଇଥିଲା, ଯେଉଁଟାକି ସଂଗଠନର ମାଧ୍ୟମରେ ଆଗାମୀ ଦିନରେ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆପଣଙ୍କର ତ ଠିକା ଆଉ ଆଉଟସୋର୍ସିଂ ଆଉଟଷ୍ଟାଣ୍ଡିଂ ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ନିମନ୍ତେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ନିକଟରେ ଦାବି ପ୍ରଦାନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଆପଣଙ୍କର, ଯେଉଁଟାକି ଆପଣଙ୍କର 21 ତାରିଖ ଏ ବିଷୟରେ କିଛି ଡିସ୍କସନ୍ କରିନାହାନ୍ତି। ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଆପଣ କହିବାକୁ ଗଲେ ଏଇ ଅଙ୍ଗନୱାଡ଼ି ୱାର୍କର ୱିଥ୍ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ତ ଆପଣଙ୍କର ଯେଉଁ ମାନେ 2016 ମସିହାରୁ ଆପଣଙ୍କର ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ଯେଉଁ ଗୋଟିଏ ମାତ୍ର ପୋଷ୍ଟିଂ ବାହାରିଥିଲା ଆପଣଙ୍କର, ତ ସେଇ 2016ଠୁ କୌଣସି କ୍ଷେତ୍ରରେ ବି ଆପଣ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ କୌଣସି ପୋଷ୍ଟିଂ ବାହାରିନି ଏତେ ପର୍ଯ୍ୟନ୍ତ, କୌଣସି ନିଯୁକ୍ତି ଆପଣଙ୍କର ଆସିନାହିଁ। ତ ତା ସେଇ କ୍ଷେତ୍ରରେ ଆପଣଙ୍କର ଯେଉଁ 2021, 2021, ସରି, 2021 ନୁହେଁ, ଆପଣଙ୍କର ଯେଉଁ 21 ତାରିଖରେ ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା, ତ ସେଥିରେ ଆପଣଙ୍କର ଏଇ ଯେଉଁ ଅଙ୍ଗନୱାଡ଼ି ୱାର୍କର ବିଷୟରେ ବି କିଛି ବିଶେଷ ମାତ୍ରାରେ କିଛି କୁହାଯାଇନଥିଲା। ଦେଖନ୍ତୁ, ଭାରତୀୟ ମଜଦୁର ସଂଘ ଓଡ଼ିଶା ଆପଣଙ୍କର ଦେଖନ୍ତୁ, ସିଏ 45 ଦିନର ପ୍ରତୀକ୍ଷା ଓ ଆନ୍ଦୋଳନ ପରେ ଆଉ ଓଡ଼ିଶାର ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କରଙ୍କ ଆସୋସିଏସନର ଧାରଣା ସ୍ଥଗିତ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ଓ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା। କେଉଁମାନେ ନା ଯେଉଁମାନେ ଆଉଟସୋର୍ସିଂ, ଏଇ ଯେଉଁ ଆଉଟସୋର୍ସିଂ ମାନେ କର୍ମଚାରୀ, ଅଙ୍ଗନୱାଡ଼ି ୱାର୍କର ସେମାନଙ୍କର ଯେଉଁ 45 ଦିନରେ ଅଲରେଡ଼ି ସେମାନେ ଷ୍ଟ୍ରାଇକ୍ କଲା ପରେ ବି ସେମାନଙ୍କ ବିଷୟରେ, ସେମାନଙ୍କ ସପକ୍ଷରେ କିଛି କାର୍ଯ୍ୟାନୁଷ୍ଠାନ କିଛି ଭଲ ରୂପେ ସଫଳ ମିଳିନଥିଲା, ଯେଉଁଟାକି ଆପଣଙ୍କର 21 ତାରିଖରେ ଯେଉଁ କ୍ୟାବିନେଟ୍ ମିଟିଂ ଆପଣଙ୍କର ହୋଇଥିଲା, ତ ସେଥିରେ ଆପଣଙ୍କର ଚିଫ୍ ସେକ୍ରେଟାରୀ ମିଷ୍ଟର ସୁରେଶ ମହାପାତ୍ର ଆବସେଣ୍ଟ ଥିଲେ, ଯେଉଁଟାକି ସେଇଟା ସ୍ଥଗିତ କରାହେଇକି 25 ତାରିଖ ଦିନ, ଏଇ 25 ତାରିଖରେ ଆପଣଙ୍କର ଅଲରେଡ଼ି ଫାଇନାଲ୍ ସମସ୍ତଙ୍କ ବିଷୟରେ ଡିସ୍କସନ୍ କରାଯିବ। ସବୁ କ୍ଷେତ୍ରରେ ଡିସ୍କସନ୍ ଆପଣ କରାଯିବ। ସେମାନେ ହେଉଛନ୍ତି ସମସ୍ତ ଅଙ୍ଗନୱାଡ଼ି କର୍ମୀ, ସହାୟିକା, BMS କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ମିଡ଼ିଆ ପ୍ରତିନିଧି, ପୁଲିସ ପ୍ରଶାସନର ସହଯୋଗ ପାଇଁ ଜାତୀୟ ମଜୁମଦାର ସଂଘ ଓଡ଼ିଶାର ପ୍ରଦେଶର ତରଫରୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଆଉ କିଛି କହିବା? ଆଉ କହିବା ଯେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 2023 ଯେଉଁ ଇଲେକ୍ସନ୍ ଅଛି ଆପଣଙ୍କର, 2023 ଲାଷ୍ଟରେ ଯେଉଁ 24ରେ ଇଲେକ୍ସନ୍ ଅଛି, ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସବୁକିଛି କଥାକୁ ମାନିବାକୁ ବାଧ୍ୟ। ଯଦି ଆପଣଙ୍କର ସେ ନ ମାନିବ, ତାହେଲେ ବହୁତ କିଛି ପରିବର୍ତ୍ତନ ହେଇପାରିବ, କାହିଁକିନା ବିଭିନ୍ନ ପ୍ରକାର ସଂଘ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ, ସରକାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଯେଉଁଟାକି ଆନ୍ଦୋଳନ କରିବାର ବର୍ତ୍ତମାନ ଫାଇନାଲ୍ ମୁଭମେଣ୍ଟରେ ବର୍ତ୍ତମାନ ପହଞ୍ଚନ୍ତି। ତାକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟ କିଛି ନା କିଛି ଆପଣଙ୍କର 25 ତାରିଖ ଦିନ ସମସ୍ତ ପ୍ରକାର ଆସୋସିଏସନ୍, ସମସ୍ତ ପ୍ରକାର ସଂଗଠନ, ସମସ୍ତ ପ୍ରକାର ଏଇ ଯେଉଁ କର୍ମଚାରୀଙ୍କ କ୍ଷେତ୍ରରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେଉଁଟାକି ତାଙ୍କ ସଫଳ ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଏଟା ଅଲରେଡ଼ି ଡିସ୍କସନ୍ ହେଇଛି। ଆପଣଙ୍କର 25 ତାରିଖ ଦିନ ସୁଫଳ ମାତ୍ରାରେ ସମସ୍ତଙ୍କ କଥା ବୁଝାଯିବ। ଯଦି ଏତିକି ଇନଫର୍ମେସନ୍ ଥିଲା, ଆଉ ଯଦି ଆପଣ ଏଇ ଚ୍ୟାନେଲ୍ଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପାଇବା ପାଇଁ ସର୍ବ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ଏଇ ଚ୍ୟାନେଲ୍ ବିଷୟରେ ଟିକେ ସେୟାର କରନ୍ତୁ। ଏତିକି ଇନଫର୍ମେସନ୍ ଥିଲା। ଜୟ ହିନ୍ଦ, ଜୟ ଭାରତ।